ଦେଖୁଛି।
ହଁ, ଏମାନେ ବୀଣାର ନୂଆ ଫ୍ରେଣ୍ଡ ହେଇଥିବେ। କାଇଁ ମାମା, ତୁମକୁ ଜଣା ନାହିଁ କି?
ନାଇଁ ନାଇଁ, ସେଇଥିପାଇଁ ତ ମୁଁ ମନ ଧ୍ୟାନ ଦେଇକି ଦେଖୁଛି, ଏମାନଙ୍କ ଭିତରୁ ଯେମିତି କି ଚୋର ନ ହେଇଥାନ୍ତୁ।
ମାମା, ଏକଦମ ତମେ ଠିକ କଥା କହିଛ। ଏମାନଙ୍କ କଥା ତ ଜଣା ନାହିଁ, କିନ୍ତୁ ଘର ଭିତରେ ଯେଉଁମାନେ ଅଲରେଡ଼ି ଅଛନ୍ତି ସେମାନଙ୍କର ତୁମେ କ'ଣ କରିବ?
ହଁ, କ'ଣ ଆମ ଘରେ ଚୋର ରହୁଛନ୍ତି ମାନେ?
ଜାଣିନି ଆଜି କ'ଣ ହବ। ଯଦି କୋଉ ଛୁଆ ସାଙ୍ଗରେ ଆଜି ହାତ ମିଶେଇ ଦିଏ, ତାହେଲେ ବୀଣାର ଏ ପାର୍ଟି ମୋ ପାଇଁ ଘାଟି ପାଲଟିଯିବ। ମୋ ଶେଷ ଯାତ୍ରା ଆରମ୍ଭ ହେଇଯିବ।
ଆରେ, କେକ୍ ତ ଆସିଗଲା, ବୀଣା ମ୍ୟାଡ଼ାମ୍ କାହାନ୍ତି?
ସବୁ ଆରେଞ୍ଜମେଣ୍ଟ ସରିଛି, କିନ୍ତୁ ବୀଣା ମ୍ୟାଡ଼ାମ କୁଆଡ଼େ ଗଲେ? କାହାନ୍ତି ବୀଣା ମ୍ୟାଡ଼ାମ?
ଚନ୍ଦନ, ଆସିଲ। ବୀଣା କାହିଁ? ଏତେ ସମୟ କ'ଣ ସେ ନଉଛି? ଗେଷ୍ଟ ମାନେ ତାକୁ ଅପେକ୍ଷା କରିଛନ୍ତି ପରା।
ପ୍ଲିଜ୍ ମା, ବୀଣା 2 ଘଣ୍ଟା ହେଲା ରୁମ୍ରେ ମେକଅପ୍ ନେଉଛନ୍ତି।
ଏମିତି କ'ଣ? ଗେଷ୍ଟମାନଙ୍କୁ ଘରକୁ ଡାକି ଅପେକ୍ଷା କରି ରହିବାକୁ ଦିଆଯାଏନି, ସେଟା ଅତିଥିମାନଙ୍କର ଅପମାନ।
ବୀଣା ଭାଉଜ 2 ଘଣ୍ଟା ହେଲାଣି ମେକଅପ୍ରେ ବସିଛନ୍ତି, ମାନେ ସେ 2 ଘଣ୍ଟା ହବ ଶିବିକା ଉପରେ ଧ୍ୟାନ ଦେଇନଥିବେ, କାରଣ ତାଙ୍କର ସବୁ ଧ୍ୟାନ ତ ମେକଅପ୍ ଉପରେ ଥିବ। ବିଚାରୀ ଶିବିକା କାନ୍ଦି କାନ୍ଦି ତା ଅବସ୍ଥା ଖରାପ ହେଇ ନଯାଉ।
ହଁ ହଁ, ବେଚାରୀ ଭାରି ହଇରାଣ ହଉଥିବ।
ନାଇଁ ନାଇଁ, ଆପଣମାନେ ଭୁଲ ବୁଝୁଛନ୍ତି, ସେମିତି କିଛି ବି ନୁହଁ। ବୀଣା ପ୍ରଥମେ ଶିବିକାକୁ କ୍ଷୀର ପିଏଇ ଦେଲେ, ତାପରେ ତାକୁ ଶୁଏଇ ଦେଲେ, ତାପରେ ଯାଇ ସେ ମେକଅପ୍ ହେବା ଆରମ୍ଭ କଲେ। ସେଥିପାଇଁ ତ ଏତେ ଟାଇମ୍ ଲାଗୁଛି। ତାପରେ ଏବେ ବୀଣା ବହୁତ ମନ ଧ୍ୟାନ ଦେଇ ଶିବିକାର କେୟାର ନେଉଛନ୍ତି। ମୁଁ ଏବେ ହିଁ ତାଙ୍କୁ ଡାକି ଦେଉଛି, ଆପଣମାନେ ଜଷ୍ଟ ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ।
Hello everyone. Thank you, thank you so much.
Veena madam, ସେପଟୁ ଆସ, ଫଟୋ ଉଠେ।
ହଁ, ସିଓର।
ବୀଣା ଏତେ କେୟାରଲେସ୍ କେମିତି ହେଇପାରନ୍ତି? ଓହୋ, ନାଇଁ ମାମା, କାନ୍ଦିନି, ତୁନି ହେଇଯା ମାମା, କାନ୍ଦିନି। ଦିଦି ଯଦି ଏସବୁ ଦେଖିଦେଇଥାନ୍ତି ତାହେଲେ ଏଇଟା ବୀଣାଙ୍କର ତୃତୀୟ ଆଉ ଶେଷ ଭୁଲ ହବ। ଏବେ ଦିଦି ନିଶ୍ଚୟ ଶିବିକାକୁ ବୀଣାଙ୍କ ପାଖରୁ ଅଲଗା କରି ନେଇଯିବେ। ପାଟିରେ ଲୋକଙ୍କ ପାଟିଗୋଳ ଶୁଣି ହଠାତ୍ ଶିବିକାର ନିଦ ଭାଙ୍ଗିଗଲା। ମୁଁ ଏବେ ହିଁ ତାକୁ ତଳକୁ ନେଇକି ଯାଉଥିଲି। ବୀଣା ତାକୁ ପୁରା ସମ୍ଭାଳି ଦେବେ ଦିଦି। ଏବେ ତ ଶିବିକା ବୀଣାକୁ ବି ଆଉ ବାରୁନି, ଆରାମସେ ତାଙ୍କ ପାଖରେ ରହିଯାଉଛି। ଦେଖୁନ ଦିଦି, ବୀଣାକୁ ଖୋଜି କେମିତି କାନ୍ଦୁଛି ସିଏ। ସିଏ ଆକୁ ଧରି ନାହାନ୍ତି ବୋଲି ମୋଟେ ବି ତୁନି ହଉନି।
ହଉ, ତଳକୁ ଚାଲ।
ଆଉ କେତେ ସମୟ ଲାଗିବ?
କିଏ ଜାଣେ, ଲେଟ୍ ହେଇଯାଉଛି।
ଓହୋ, କେତେ ୱେଟ୍ କରିବା ଆଉ?
ପିଉସୀ ମା, ଆସନ୍ତୁ ଫଟୋ ଉଠେଇବା।
ରୁହ ରୁହ ବୀଣା, ଏ କ'ଣ? ସେତିକି ଫଟୋ ଉଠା ଥାଉ, ଗେଷ୍ଟ ମାନେ ପା ତତେ ଅପେକ୍ଷା କରିଛନ୍ତି। ଚାଲ ଆଗ କେକ୍ କାଟେ। ଆରେ ସେମାନେ କେତେବେଳୁ ଆସିଲେଣି, ଡେରି ହେଲାଣି, ସେମାନେ ପୁଣି ଘରକୁ ଯିବେ ନା ନାହିଁ?
ହଉ ହଉ ପିଉସୀ ମା, ଆପଣ ଟିକେ ଶାନ୍ତ ହେଲେ, ଆପଣ ଯାଆନ୍ତୁ, ମୁଁ ଆସୁଛି।
ନାଇଁ ନାଇଁ, ତୁ ଆସିଲୁ ମୋ ସାଙ୍ଗରେ, ଆଗ ଆସେ।
ପିଉସୀ ମା, ଜନ୍ମଦିନ କାହାର? ମୋର ନା? ତାହେଲେ ମୋ ଜନ୍ମଦିନ କେମିତି ସେଲିବ୍ରେଟ୍ କରାହବ ଏଟା ମୁଁ ଡିସାଇଡ୍ କରିବି। ଆପଣ ଗଲେ ଯାଆନ୍ତୁ। ହ୍ୟାଲୋ, ଚାଲନ୍ତୁ ଏବେ ଆମେ କେକ୍।
ବୀଣା, ଇଏ ତମକୁ ଛାଡ଼ିକି ରହୁନି, ତାକୁ କିଛି ସମୟ ସମ୍ଭାଳ ଟିକେ।
ଆରେ ମୁଁ ତାକୁ ଏବେ ଧରି ପାରିବିନି, ତମେ ବୁଝିପାରୁନ କେମିତି?
ବୀଣା, କହିଲେ ନା ୟାକୁ ଧର ଧର।
ଶିବିକାକୁ ଧର। ତୁ ଦେଖିପାରୁନୁ ଛୁଆଟା କାନ୍ଦୁଛି? ଆଉ ତାକୁ ନେ, ତାକୁ ତୁନି କର, ସମ୍ଭାଳ ତାକୁ। ବୀଣା, ଯେମିତି ସେ ଶାନ୍ତ ହେଇଯିବ ତାକୁ ନେ ଚନ୍ଦନ ହାତରୁ। ବୀଣା, ଆଗ ଛୁଆ ନା ଆଗ ପାଟି? କହିଲି ବା ନେ ଚନ୍ଦନ ହାତରୁ। ଆରେ ନେ।
ଆରେ ମୁଁ ଏବେ ଯଦି ଛୁଆଟାକୁ ଧରିବି ତାହେଲେ ମୋ ଏ ସୁନ୍ଦର ଡ୍ରେସଟା ଆଉ ରହିବ? ପୁରା ବର୍ବାଦ କରିଦବ ସେ।
ବୀଣା,
ଗୌରୀ, ଚନ୍ଦନ, ବୀଣା ଠିକ କଥା କହୁଛନ୍ତି। ଦେଖ, ଲୋକମାନେ ବି ଅପେକ୍ଷା କରୁଛନ୍ତି। ତୁ ତାଙ୍କୁ କେକ୍ କାଟିବା ପାଇଁ ଦେ। ଗୌରୀ, ସେତିକି ସମୟ ତମେ ଶିବିକାକୁ ସମ୍ଭାଳ।
ନା, ମୋଟେ ନୁହଁ। କୌଣସି ବି ପରିସ୍ଥିତିରେ ଗୌରୀ ଦିଦି ମୋ ଝିଅକୁ ଧରିବେନି।
ଇଏ କୋଉ ଭଳିଆ ଜିଦ୍ ବୀଣା?
ନା ତମେ ନିଜେ ଝିଅକୁ ସମ୍ଭାଳୁଛ ନା ଗୌରୀଙ୍କୁ ସମ୍ଭାଳିବାକୁ ଦଉଛ।
ବୀଣା ମ୍ୟାଡ଼ାମ, ଆପଣ ପ୍ରଥମେ କେକ୍ କାଟନ୍ତୁ, ସମସ୍ତଙ୍କ ସମୟ ବଞ୍ଚିଯିବ। ବହୁତ ଲେଟ୍ ହେଲାଣି, ଶୀଘ୍ର
କେକ୍ କାଟ ସାରନ୍ତୁ।
ଆରେ, ଆପଣମାନଙ୍କୁ ମୁଁ ଏତେ ବଡ଼ ପାର୍ଟିକୁ ଇନଭାଇଟ୍ କରିଛି, ସେଥିପାଇଁ ଆପଣମାନେ ମୋତେ ଧନ୍ୟବାଦ ଦେବା କଥା। ଟିକେ ଲେଟ୍ ହେଇଗଲା ତ କ'ଣ ଅସୁବିଧା ହେଇଗଲା ସେଇଠୁ? ଦୀପା, ଲିପା, ଚାଲ ଫଟୋ ଉଠେଇବା, ଆସ।
ମୋତେ କେମିତି ବି ହଉ ଶିବିକାକୁ ବୀଣାଙ୍କ ପାଖରେ ଦେବାକୁ ପଡ଼ିବ। ବୀଣାଙ୍କୁ ସମସ୍ତଙ୍କ ସାମ୍ନାରେ ତାଙ୍କର ଛୁଆ ପ୍ରତି ସ୍ନେହ ଓ ମମତା ପ୍ରମାଣ କରିବାକୁ ପଡ଼ିବ।
ଏବେ ଆମେ ସମସ୍ତେ କେକ୍ କାଟିବା।
ବୀଣା, ଦେଖ, ଶିବିକା କାନ୍ଦି କାନ୍ଦି ତା ଅବସ୍ଥା ଖରାପ ହେଇଗଲାଣି। ତାକୁ ଟିକେ ତ କୋଳକୁ ନିଅ।
ପାର୍ଟି ନ ସରିବା ପର୍ଯ୍ୟନ୍ତ ତମେ ଛୁଆକୁ ମୋ ପାଖକୁ ଆଣିବନି କହିଦେଲି, ବାସ୍।
ବୀଣା, ମୁଁ କହିଲି ନା ପିଲାକୁ ଧର, ଧର କହିଲି ନା।
ଆରେ ନା, ତମେ ଧରିଥାଅ, ପାର୍ଟି ସରୁ।
ବୀଣା, ମୋ କଥା ମାନ, ନିଅ ପ୍ଲିଜ, କିଛି ସମୟ ପାଇଁ ଧର।
ନାହିଁ କଲି ନା।
ନିଅ ବୀଣା।
ଆରେ ନାହିଁ କଲି ନା, ତମେ ତାକୁ ଧର।
ବୀଣା, କଥା ମାନ, ଟିକେ ଧରି ନିଅ, ଟିକେ ସମ୍ଭାଳି ନିଅ।
ମୁଁ ମନା କଲି ନା, ମୁଁ ଧରି ପାରିବିନି, ପାର୍ଟି ସରୁ।
ଆରେ କିଛି ସମୟ ପାଇଁ ଧରି ନିଅ ବୀଣା।
ନା ଚନ୍ଦନ, ତମେ ତାକୁ ରଖ।
ବୀଣା, ମୋ କଥା ଟିକେ ମାନିଯାଅ, ଟିକେ ଟିକେ।
ତମେ ଧର ତାକୁ।
ଶିବିକା, ନାଇଁ ସୁନା, କିଛି ହେଇନି, କିଛି ହେଇନି, ତୁ ଠିକ ଅଛୁ ସୁନା, କାନ୍ଦିନି ମା, କାନ୍ଦିନି, କିଛି ହେଇନି ମା।
ଇଏ ତିନି ଆଙ୍ଗୁଳି ତାକୁ ଦେଖେଇଲା, ଏ ଇଶାରାର ମାନେ କ'ଣ? ୟା ପୂର୍ବରୁ ବି ଗୌରୀ ଏମିତି କରିଥିଲା।
ଗୌରୀ ଦିଦି, ମୋ ଝିଅ ଦେହରେ ହାତ ଲଗେଇବାକୁ ତମ ସାହସ କେମିତି ହେଲା?
ବୀଣା, ଆଉ ପଦେ ବି କହିବାକୁ ସାହସ କରନି।
ଏବେ ମୁଁ ଆଉ କହିବିନି, ଏବେ ସିଧା କରିକି ଦେଖେଇବି। ଦେଖ ମୁଁ କ'ଣ କରୁଛି।
ବୀଣା, ତମର ଟିକେ ଅକଲ ବୋଲି କିଛି ଅଛି ନା ନାହିଁ? ଆଁ? ଆରେ ଛୁଆଟା ସିଏ, ତାକୁ ତମେ ଏମିତି ଧକ୍କା ଦବ ଯେମିତି ସିଏ ତମ ଝିଅ ନୁହଁ, ଗୋଟେ ଶତ୍ରୁ। ଦୁନିଆର କୌଣସି ମା ତା ଛୁଆକୁ ଏମିତି ଟ୍ରିଟ୍ କରେ? ଆରେ ଛୁଆଟା କେତେବେଳୁ କାନ୍ଦୁଛି, ତମେ ମା ହେଇକି ତମ କାନକୁ ତା କାନ୍ଦ ଶୁଭୁନି? ଛୁଆ ଠାରୁ ତମ ପାଇଁ ତ ଇମ୍ପୋର୍ଟାଣ୍ଟ ପାର୍ଟି ନା। ଆରେ ଛୁଆ ଆଖିରେ ଲୁହ ଦେଖି କୋଉ ମା ସହିପାରେ? ଛୁଆ କାନ୍ଦୁ, ତମ ପାଇଁ ତ ଇମ୍ପୋର୍ଟାଣ୍ଟ ତମ ଡ୍ରେସ୍, ତମ ସାଙ୍ଗ, ତମ ପାର୍ଟି। ଛି ବୀଣା ଛି, ଏଇ ମା ତମେ।
ଦେଖ କେଦାର ଭାଇ, ମୋ ଛୁଆ କଥାରେ ତମେ ଇଣ୍ଟରଫିୟର କରନି। ତମେ ମୋ ଛୁଆ କଥାରେ କାହିଁକି ମୁଣ୍ଡ ପୁରଉଛ? ଆମେ ନାହୁଁ କି? ତମେ ନିଜ କଥା ବୁଝ, ନଚେତ।
ନଚେତ ନଚେତ କ'ଣ? ବୀଣା, କେଦାରକୁ ଏମିତି କଥା କହିବାକୁ ତୋର ସାହସ କେମିତି ହେଲା? ସେ ଏ ଘରେ ତମ ସମସ୍ତଙ୍କଠୁ ବଡ଼। ତୁ ଯଦି ତାଙ୍କୁ ଇଜ୍ଜତ ନ ଦେବୁ, ତାକୁ ସମ୍ମାନ ନ ଦେବୁ, ତାହେଲେ ତତେ ଏ ଘରେ କିଏ ସମ୍ମାନ ଦବ? ମୁଁ ତତେ କହିଦଉଛି, ଯା ଏଇ ସାଙ୍ଗେ ସାଙ୍ଗେ କେଦାରଙ୍କୁ କ୍ଷମା ମାଗ। କ୍ଷମା ମାଗିବ ନା ନାଇଁ?
ରୁହନ୍ତୁ ପିଉସୀ ମା, ଆପଣ କିଏ? କିଏ ମତେ ଏ ପ୍ରଶ୍ନ ପଚାରିବାକୁ? ନିଜ ଘର ଛାଡ଼ି କେବେଠୁ ଏଇ ଘରେ ପଡ଼ିକି ଅଛନ୍ତି। ଆପଣ ଭୁଲି ଯାଆନ୍ତୁନି, ମୁଁ ହଉଛି ଏ ଘରର ଅଧା ମାଲିକାଣୀ। ଆଉ ମୋ ମତ ଅନୁସାରେ ଆପଣଙ୍କର ଏ ଘରେ ରହିବାର କୌଣସି ବି ଅଧିକାର ନାହିଁ। ଆପଣଙ୍କୁ ଏଇଠି ରହିବାକୁ ଦେବା କଥା ନୁହଁ। ଏଇ ସାଙ୍ଗେ ସାଙ୍ଗେ ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁ।
ବୀଣା, ତମେ ଠିକରେ ବିହେଭ୍ କର। କାହାକୁ କ'ଣ କହୁଛ ନିଜେ ଜାଣିପାରୁଛ ତ? ଚନ୍ଦନ, ତୁ ତୋ ସ୍ତ୍ରୀକୁ ଭଲ ଭାବରେ ବୁଝେଇ ଦେ, ନହେଲେ କିଛି ବି ଭଲ ହବନି। ନିର୍ମଳା ପିସ୍ମା ହେଉଛନ୍ତି ମୋ ମାଆଙ୍କ ସହ ସମାନ, ଆଉ ମୋ ମାଆକୁ ଅପମାନ ମାନେ ମୁଁ ସହିପାରିବିନି।
ତମେ କ'ଣ, ମୁଁ ବି ସହିବିନି। ପିଇସି ମାଙ୍କୁ ଅପମାନ କରିବାର ଅଧିକାର ଏ ଘରେ କାହାର ବି ନାହିଁ। ଭୁଲ ମାଗ ବୀଣା, ତମେ ପୁଣି ତାଙ୍କୁ ଅସମ୍ମାନିତ କରିବ? ଭୁଲ ମାଗ।
ନା, କହିବିନି। ପିୟୁଷ ଭାଇ ଏ ଘରେ କିଏ କୁହ ମତେ? ପିୟୁଷ ଭାଇ ବି ତ ଏ ଘର ପାଇଁ ବାହାର ଲୋକ ନା। ଯଦି ତମେ ଚାହିଁବ ତାହେଲେ ପିଉସୀ ମାଙ୍କ ସହିତ ତମେ ବି ବାହାରି ଯାଇପାର।
ମୁଁ କିଏ? ଆଉ ସେ କଥା ପୁଣି ତୁମେ ମୋତେ ପଚାରିବ? ହଁ, ଠିକ ଅଛି, ଯଦି ତୁମେ ମୋତେ ପଚାରୁଛ ତାହେଲେ ଶୁଣ। ଏ ଘରର ମାଲିକ ଯିଏ, ମାନେ ବାପା, ସିଏ ମୋତେ ଏଠି ପୁଅ ବନେଇଛନ୍ତି। ଆଉ ଏ ଘରର ଝିଅ ଯିଏ, ମାନେ ମୋ ଗୌରୀ ଦିଦି, ସିଏ ମୋତେ ତାଙ୍କ ଭାଇ ବନେଇଛନ୍ତି। ଆଉ ରହିଲେ ଏ ଘରର ଜ୍ୱାଇଁ, ମାନେ ମୋ କେଦାର ଭାଇ, ସିଏ ମୋତେ ନିଜ ଭାଇ ଭଳି ଦେଖନ୍ତି। ଠିକ ଅଛି, ଯଦି ସେମାନେ ମୋତେ ଏବେ କହିବେ ଯେ ଏ ଘରୁ ବାହାରି ଯା, ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରି ଯିବି। କିନ୍ତୁ ସେମାନେ ସେମିତି କେବେ ବି ଚାହିଁବେନି। ବୀଣା, ଏ ଘରୁ ମୋତେ କେହି ବି ବାହାର କରିବା ପାଇଁ କହିପାରିବେନି।
ଯଦି କେହି ଏ ଘରେ ପରଲୋକ ଥାଆନ୍ତି, ତାହେଲେ ସେଇଟା ହେଲା ତୁମେ ଆଉ ତୁମ ପରିବାର। ହେଲେ ବୀଣା, ତୁମେ ଚିନ୍ତା କରନି, ମୁଁ ସେମିତି କିଛି କହିବିନି, କାରଣ ଚନ୍ଦନ ହେଉଛି ମୋ ନିଜ ସାନ ଭାଇ ଭଳିଆ, ତାକୁ ମୁଁ ବହୁତ ଭଲ ପାଏ।
ମୁଁ ସେସବୁ କିଛି ବି ଜାଣିନି। ମୁଁ ଏ ଘରର ଅଧା ମାଲିକାଣୀ, ବାସ୍।
ରହ ବୀଣା, ମୋ କଥା ଶୁଣ। ନିଜକୁ ଯୋଉ ମାଲିକାଣୀ ମାଲିକାଣୀ କହିହଉନୁ, ଏସବୁ ଯାହା ବି ଅଛି ଏସବୁ ପିୟୁଷ, କେଦାର ଆଉ ଚନ୍ଦନଙ୍କ ହାଡ଼ ଭଙ୍ଗା ପରିଶ୍ରମ ପାଇଁ। ଆଉ ଯୋଉ ସମ୍ପତ୍ତି କଥା ତୁ କହୁଛୁ, ସେଇଟା ବି ଆମ ଭଲ ପଣିଆ ପାଇଁ କାଭ୍ୟା ଦିଦିଙ୍କ ସ୍ୱାମୀ ଆମକୁ ଦେଇଥିଲେ, ଯାହାର ଅଧା ମାଲିକାନା କେଦାରଙ୍କର ଆଉ ମୋର। ମୁଁ ଜାଣିଛି ବୀଣା, ସେଇ ସମ୍ପତ୍ତିର ଲୋଭ ତତେ ଅନ୍ଧ କରିଦେଇଛି। ନିଜକୁ ବହୁତ କିଛି ଭାବି ନେଇଛୁ ତୁ, ଗର୍ବ ଅହଙ୍କାରରେ ବୁଡ଼ିଛୁ, ଯୋଉଥିପାଇଁ ତୁ ତୋ ପରିବାର, ତୋ ସମ୍ପର୍କୀୟ, ଏମିତିକି ତୁ ତୋ ଝିଅକୁ ବି ଦେଖିପାରୁନୁ। ବୀଣା, ତୁ ଏବେ ପିୟୁଷ, ପିଇସୀମା ଆଉ କେଦାରଙ୍କୁ ଭୁଲ ମାଗ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।